ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି କେତେ ଖରା। ତ ଫ୍ରେଣ୍ଡସ୍, ଅବିକା ଟାଇମ୍ ହେଇଛି 12:36। ମୁଁ ଅବିକା ଖାଇବା ପାଇଁ ବାଢ଼ି ନେଇଛି ଭାତ, ଦେଖି ନେଉଛି ଚାଲନ୍ତୁ। ଭାତକୁ ବାଇଗଣ ଭର୍ତ୍ତା ଆଜି ବାବୁ ବନେଇଛନ୍ତି। ଆଜି ହାଟ ଅଛି, ପଖାଳ ଭାତ। ତ ଫ୍ରେଣ୍ଡସ୍, ଦେଖୁଥିବେ ପଖାଳ ଭାତ, ପଖାଳ ବାଇଗଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଁ ଯାଇଥିଲି ଦୋକାନ, କୁରକୁରେ ନେଇକି ଆସିଛି। ଚାଲନ୍ତୁ ଆମ ରୁମ୍କୁ ଯିବା। ଆମେ ରହୁଛୁ ସେ ଉପର ମହଲାରେ। ବାବାରେ। ତ ଫ୍ରେଣ୍ଡସ୍, ସେଇ ଦୁଇଟା କୁରକୁରେ ମୁଁ ଏବେ ଆଣିଲି, ତାକୁ ରଖିଦେବା। ପ୍ୟାଣ୍ଟ ସାର୍ଟ ଏସବୁ ତୋଳି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଅବିକା ରୁମ୍ ପୁରା କ୍ଲିନ୍ କରିଦେଇଛି। ଆଜି ହାଟ ଅଛି ନା, ପନିପରିବା ଅଣାଯିବ, ସେଥିପାଇଁ ବକ୍ସ ଗୁଡ଼ାକ ସବୁ ସାଇଜ୍ କରିଦେଇଛି। ରୁମ୍ଟା ପୁରା କ୍ଲିନ୍ କରିଦେଇଛି, ପୁରା ପରିଷ୍କାର କରିଦେଇଛି। ଅବିକା ମୁଁ କୁରକୁରି ଖାଇବି, ଆସନ୍ତୁ କିଏ ଯଦି ଖାଇବେ କୁରକୁରି। ଆଜି ହାଟରୁ ଗଲେ ଅଣାଯିବ ବିସ୍କିଟ୍, ବିସ୍କୁଟ୍ ସବୁ ସରିଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଯେମିତି ମୁଁ ଯାଇପାରେ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଅବିକା ଗୁଜୁରାଟର ଆମର ଦିନଟା ଚାଲୁ। ଆଷାଢ଼ ମାସରେ ଫାଇନାଲି ଆମେ ଘରକୁ ଯିବୁ, ଗଲେ ଆପଣମାନଙ୍କୁ ଜଣେଇଦେବି। ଆଜି ହେଲାଣି 5 ତାରିଖ, ଆଜି ହାଟ ଅଛି। ବାବୁ ଗଲେ ନାହିଁ, ସାଙ୍ଗ ହେଇନା ଆସିଲେ ହାଟକୁ ଆମେ ଯିବା ଦୁଇ ଜଣ ଯାକ ମିଶିକିନା। ବାବୁ ଅଧା ବାଟ ଯାକ ଆସିଥିବେ, ମୁଁ ଯିବି। ଗଲେ ପନିପରିବା ନେଇକିନା ଆସିଲା ପରେ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ଆଜି ବନା ହେବ ପକୁଡ଼ି। ଚାଲନ୍ତୁ, ଏପାଖେ ଫାଇନାଲି ମୁଁ ବେଟରକୁ ଗୋଳେଇ ନେଇଛି, ଅବିକା ତେଲ ପକାଇ ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ତେଲ ଆମର ଗରମ ହେଇନି, ସେପାଖେ ବେଟରକୁ ଗୋଳେଇ ନେଇ ରଖିଦେଇଛି। ଚାଲନ୍ତୁ, ଫାଇନାଲି ପକୁଡ଼ି ବନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ପକୁଡ଼ି ବନା ହେଉଛି। ଆସନ୍ତୁ କିଏ ଯଦି ଖାଇବେ ପକୁଡ଼ି। ପାମ୍ପଡ଼ ଅଛି, ପାମ୍ପଡ଼ ବି ଛାଣିବି ଆଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ପକୁଡ଼ି ଆଉ ପାମ୍ପଡ଼। ଆପଣମାନେ କହୁଥିବେ ନାଇଁ ପାମ୍ପଡ଼ ଏମିତି କ'ଣ ଦିଶୁଛି, ଏସବୁ କଳା କଳା ପାମ୍ପଡ଼ ଥିଲା, ଛାଣିଦେଲାକୁ ଏମିତି ହେଲା। ଦେଖିପାରୁଥିବେ ପକୁଡ଼ି ଆଉ ପାମ୍ପଡ଼। ଆସନ୍ତୁ କିଏ ଯଦି ଖାଇବେ। ଫାଇନାଲି ମୁଁ ବନେଇଦେଲି। ଚାଲନ୍ତୁ ଯିବା ଟିକେ ହାଟ। ଶାଗ ନବା କି? ଶାଗ ନବା?
ନେବା ବାଇଗଣ? ନେବା କି? ବାଇଗଣ 40 ଟଙ୍କା କେଜି ଅଛି। ଅଧା କିଲୋ ନେବା କି? ଅଧା କିଲୋ।
कितना?
ଅଧା।
500।
ଫାଇନାଲି ଆମେ ଭାତ ଖାଉଛୁ, ବାବୁ ଆଉ ମୁଁ। ଏ ପାଖେ ଆମ୍ବ, ଏ ପାଖେ ଅଣ୍ଡା ଆମଲେଟ୍। ଆପଣଙ୍କ ଆଡ଼େ ଆମ୍ବ ପାଚିଲାଣି କି ନାହିଁ କମେଣ୍ଟରେ କହିବେ। ଆମ ଆଡ଼େ ଆମ୍ବ ପାଚିଲାଣି। ବାବୁ ତ କମ୍ପାନୀରୁ ଆଣିଥିଲେ, କେତେ ମିଠା ଅଛି ଆମ୍ବ।